ହାଏ, ହ୍ୟାଲୋ, ନମସ୍କାର। ସନ୍ତୋଷ କୁମାର କର ଏଜୁକେସନାଲ୍ ଆଉ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ପରୀକ୍ଷା ପାଇଁ ଟିପ୍ସ ଚର୍ଚ୍ଚାକୁ ଆରମ୍ଭ କରିବା। Consistency and self confidence is the key of success. ଆମକୁ ସକ୍ସେସ୍ ହେବାକୁ ହେଲେ ଆମ ପରଫର୍ମାନ୍ସକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବଂ ଆମ ଉପରେ, ଆମ ନିଜ ଉପରେ ନିଜକୁ ଭରସା ରଖିବାକୁ ପଡ଼ିବ। ଗଲାକାଲି ଯାହା ଆମେ ଚର୍ଚ୍ଚା କରୁଥିଲେ, କେହି ଜନ୍ମରୁ ଜ୍ଞାନ ନେଇ ଆସିନଥାନ୍ତି, ନଲେଜ ନେଇ ଆସିନଥାନ୍ତି, ଆମେ ପରିବେଶରୁ ହିଁ ଆମେ ଜ୍ଞାନ ଆହରଣ କରିଥାଉ। ତ ପରୀକ୍ଷା ଆଉ ମାସେ ଦେଢ଼ ମାସ ଅଛି ବୋଲି ବି ଆଲୋଚନା କରୁଥିଲେ। ତ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେବ, ଯେଉଁ 80 ମାର୍କର ଆମେ ପରୀକ୍ଷା ଦେବା ବା 100 ମାର୍କର ପରୀକ୍ଷା ଦେବା, ସର୍ଟ ଟାଇପ୍ ହେଉ, ଲଙ୍ଗ୍ ଟାଇପ୍ ହେଉ, 3 ମାର୍କିଆ ହେଉ ବା 2 ମାର୍କିଆ ହେଉ, ଆମେ ଗୋଟେ ପାର୍ଟିସନ୍ କରିନେବା। ଆମ 24 ଘଣ୍ଟା ଭିତରୁ ଆମେ ଯଦି 5 ଘଣ୍ଟା ବି ଷ୍ଟେଡ଼ିଲି ପାଠ ପଢ଼ିବା, 2 ଘଣ୍ଟା ସର୍ଟ ଟାଇପ୍ ପାଇଁ ଦେବା, 2 ଘଣ୍ଟା 2 ମାର୍କିଆ ଆଉ 3 ମାର୍କିଆ ପାଇଁ ଦେବା ଏବଂ 1 ଘଣ୍ଟା ଲଙ୍ଗ୍ ଟାଇପ୍ ପାଇଁ ଦେବା, ତାହେଲେ ଖୁସିରେ ଆମେ ସିଲାବସ୍କୁ କଭର୍ କରିଦେଇପାରିବା ଏବଂ ଭଲ ରେଜଲ୍ଟ କରିପାରିବା। ତେଣୁ ଆମେ କ'ଣ ପଢ଼ିଛେ, କ'ଣ ନ ପଢ଼ିଛେ, ଆମ ଦିନ ଗୁଡ଼ାକ ଆମେ କେମିତି କଟେଇଛେ ନ କଟେଇଛେ, ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ। ବର୍ତ୍ତମାନ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି କେମିତି ଆମେ ଭଲରେ ଭଲରେ ଆମ ସିଲାବସ୍କୁ କଭର୍ କରିବା ଏବଂ ଗୋଟିଏ ଭଲ ମାର୍କ ସିକ୍ୟୁର କରିବା। କାହିଁକି ନା at the end mark is everything, performance is everything. ଭଲ ପିଲାମାନେ ତ ଭଲ ପଢ଼ିବେ, ଭଲ ଲେଖିବେ। ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କର କଥା କହିବାକୁ ଗଲେ, ସେମାନେ ଯଦି ଆନାଲିସିସ୍ କରିବେ ଯେ ପ୍ରକୃତରେ ମୁଁ ଯାହା କରିଯାଇଛି କରିଯାଇଛି, ଏଇ ମାସଟିକୁ ଯଦି 5 ଘଣ୍ଟା ଲେଖାଏଁ ମୁଁ ପାଠ ପଢ଼େ, ତାହେଲେ ମୋର 150 ଘଣ୍ଟା ପାଠ ପଢ଼ିବି ଏବଂ ସେଇ 150 ଘଣ୍ଟା ଭିତରେ ମୁଁ ମୋର ସମ୍ପୂର୍ଣ୍ଣ ସିଲାବସ୍କୁ କଭର୍ କରିଦେଇପାରିବି, 80% ସିଲାବସ୍କୁ କଭର୍ କରିଦେଇପାରିବି, ଭଲ ମାର୍କ ରଖିପାରିବି, ଭଲ ରେଜଲ୍ଟ କରିପାରିବି, ଭଲ କଲେଜକୁ ଯାଇପାରିବି। ତ ପିଲାମାନେ, ଟେନସନ୍ लेने का नहीं, ସବୁ ଲାଇଟଲି ନିଅ, ପାଠଟାକୁ ଏନ୍ଜୟ କର, ଖୁସିରେ ପାଠ ପଢ଼। ଯେତିକି ସମୟ ପଢ଼ୁଛ ମନ ଦେଇକରି ପଢ଼, ୱିଥ୍ କନସେନ୍ଟ୍ରେସନ୍ରେ ପଢ଼ ଏବଂ ନିଜର କନସିଷ୍ଟେନ୍ସି ଦେଖାଅ। କାହିଁକି ନା at the end key of success is your consistency and your interest towards your study. ତ ଆଜିର କଥା ହେଉଛି ଯେ ଆମେ ସେଲ୍ଫ କନଫିଡେନ୍ସ ରଖିବା ଯେ I can, I must, ମୁଁ ନିଶ୍ଚିତ ଭଲ ରେଜଲ୍ଟ କରିବି। ଯଦି ଆମ ଶ୍ରେଣୀର ଟପର ପିଲା ଭଲ ରେଜଲ୍ଟ କରିପାରୁଛି, ତାହେଲେ ମୁଁ କାହିଁ କରିବିନି? ତେଣୁ ମୋ ପିଲାମାନଙ୍କୁ ଆଜି ଏତିକି ଅନୁରୋଧ ରହିଲା, ନିଜେ ପଢ଼, ଥରେ ପଢ଼, ଦୁଇଥର ପଢ଼, ତିନିଥର ପଢ଼, ନୋଟ୍ସ ପ୍ରିପେୟାର କର, ନୋଟ୍ସକୁ ରିଭିଜନ୍ କର, ଭଲ ଭାବରେ ତାକୁ ଦେଖ, ଥରକୁ ଦୁଇଥର ଲେଖ, ତିନିଥର ଲେଖ, ମେମୋରାଇଜ୍ କରିବାକୁ ଚେଷ୍ଟା କର। ଦେଖିବ, ପ୍ରଥମେ ପ୍ରଥମେ କମ୍ପ୍ଲିକେଟେଡ଼ ଆସିପାରେ, ପ୍ରଥମେ ପ୍ରଥମେ କମ୍ପ୍ଲିକେସନ୍ ସୃଷ୍ଟି ହେଇପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଖୁବ୍ ମଜା ଲାଗିବ। କାହିଁକିନା ପାଠ ହେଉଛି ଏନ୍ଜୟମେଣ୍ଟ ଜିନିଷ। ଆମେ ଯଦି ଏନ୍ଜୟ କରି ପାଠଟାକୁ ପଢ଼ିବା, ତାହେଲେ ନିଶ୍ଚିତ ଭଲ କରିବା, ବହୁତ ଆଗକୁ ଯିବା। ତେଣୁ ମୁଁ ଚାହୁଁଛି ମୋ ପିଲାମାନେ ଭଲ ରେଜଲ୍ଟ କର, ଭଲ ପଢ଼ ଏବଂ ପାଠକୁ ପ୍ରେସର୍ ନ ନେଇକରି ପଢ଼। ଧନ୍ୟବାଦ। ଆସନ୍ତାକାଲିକି ଦେଖିବା। ମୁଁ ସନ୍ତୋଷ କୁମାର କର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତାକାଲି ଭେଟ ହେବ। ଧନ୍ୟବାଦ, ନମସ୍କାର।